ସାରା ବିଶ୍ୱରେ ଧୂମପାନ ନିଷେଧ ହେଲେ ଟଳିଯିବ 12 ଲକ୍ଷ ମୃତ୍ୟୁ। 2050 ମସିହା ସୁଦ୍ଧା ଧୂମପାନ ହାର 5% କମାଇ ପାରିଲେ ପୁରୁଷମାନଙ୍କ ହାରାହାରି ଜୀବନ ଧାରଣ କ୍ଷମତା 1 ବର୍ଷ ଓ ମହିଳାଙ୍କ ପାଇଁ ଏହା 0.2 ବର୍ଷ ବଢ଼ିଯିବ। ଫୁସ୍ଫୁସ୍ କର୍କଟରୁ ରକ୍ଷା ପାଇବ ଲକ୍ଷ ଲକ୍ଷ ଜୀବନ। ଏନେଇ ଲାନସେଟରେ ପ୍ରକାଶ ପାଇଛି ଏକ ରିପୋର୍ଟ। ଲାନସେଟ୍ର ଏକ ସଦ୍ୟ ପ୍ରକାଶିତ ଅନୁଧ୍ୟାନ ଅନୁଯାୟୀ ବିଗତ 3 ଦଶନ୍ଧି ଭିତରେ ବିଶ୍ୱରେ ଧୂମପାନ ଯୋଗୁଁ 17.5 କୋଟି ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ତମାଖୁ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କଲେ 2095 ମସିହା ସୁଦ୍ଧା ଫୁସ୍ଫୁସ୍ କର୍କଟରୁ 12 ଲକ୍ଷ ଜୀବନ ରକ୍ଷା କରାଯାଇପାରିବ। ସେହି ସମୟ ବେଳକୁ ଧୂମପାନ ହାର ପୁରୁଷଙ୍କଠାରେ 21% ଓ ମହିଳାଙ୍କର 4% କମିଯାଇଥିବ ବୋଲି ଆକଳନ କରାଯାଉଛି। ଆମେରିକାର ୱାଶିଂଟନ ବିଶ୍ୱବିଦ୍ୟାଳୟ ଅଧୀନ Institute of Health Metrics and ଇଭାଲୁଏସନର ଗବେଷକମାନଙ୍କ କହିବାନୁସାରେ ଧୂମପାନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ତ୍ୱରିତ ପଦକ୍ଷେପ ନିଆଗଲେ ନଷ୍ଟ ହେବାକୁ ଥିବା ମୋଟ 876 ନିୟୁତ ବର୍ଷର ଜୀବନକୁ ରକ୍ଷା କରାଯାଇପାରିବ। କହି ରଖୁ କି କୌଣସି ବି ଦେଶରେ ଏକ ନିର୍ଦ୍ଦିଷ୍ଟ ବର୍ଷ ପରେ ଜନ୍ମ ନେଉଥିବା ବ୍ୟକ୍ତିବିଶେଷଙ୍କୁ ତମାଖୁ ବିକ୍ରି ନିଷେଧ ଭଳି ଆଇନ କାର୍ଯ୍ୟକାରୀ କରାଯାଇପାରିନାହିଁ। ଉଦାହରଣ ସ୍ୱରୂପ ନ୍ୟୁଜିଲାଣ୍ଡରେ 2022ରେ ପାରିତ ଏକ ଆଇନ ଅନୁଯାୟୀ 2009 ମସିହା ପରେ ଜନ୍ମଗ୍ରହଣ କରିଥିବା କିଶୋରମାନଙ୍କୁ ତମାଖୁ ବିକ୍ରି ନିଷେଧ କରାଯାଇଥିଲା। ମାତ୍ର ଚଳିତ ବର୍ଷ ପ୍ରାରମ୍ଭରେ ସେହି କଟକଣାକୁ ସରକାର ଉଠାଇ ନେଇଛନ୍ତି। ଅନେକ ଦେଶରେ ଧୂମପାନ କଟକଣା ବଳବତ୍ତର ରହିଥିବା ସତ୍ତ୍ୱେ ଧୂମପାନ ହିଁ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଓ ମୃତ୍ୟୁ ପାଇଁ ଦାୟୀ ରହୁଛି। ଯଦିଓ ସାମ୍ପ୍ରତିକ ଦୃଶ୍ୟପଟ ଅନୁଯାୟୀ ବିଶ୍ୱବ୍ୟାପୀ ଧୂମପାନ ପ୍ରଚଳନରେ ହ୍ରାସ ଜାରି ରହିବ, ତଥାପି ଧୂମପାନ ଯୋଗୁଁ ଭବିଷ୍ୟତରେ ଯଥେଷ୍ଟ ଆର୍ଥିକ ବୋଝ ସହିବାକୁ ହେବ। ତେବେ 2050 ମସିହା ସୁଦ୍ଧା ତମାଖୁ ବର୍ଜନ ଦ୍ୱାରା ଜନ୍ମ ସମୟରେ ଆଶାତୀତ ଆୟୁ ଲାଭ ସମ୍ଭବ ହେବ ବୋଲି ଗବେଷକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Prameya News 7 Digital.